କାହାର ଟୋକନ ଆସିଛି, ଧାନ ଉଠି ପାରୁନି ତ ଆଉ କାହାର ଟୋକନ ଆସିନାହିଁ। ମଣ୍ଡିରେ ଧାନ ଦେବାକୁ ଚାହିଁ ଚାହିଁ ଶେଷରେ ବାଧ୍ୟ ହୋଇ ଦଲାଲଙ୍କୁ କମ୍ ଦରରେ ଧାନ ବିକି ଦେଇଛନ୍ତି ଚାଷୀ। ଏଭଳି ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। ଗନ୍ଦିପାଲି ଗାଁର ଅନେକ ଚାଷୀ ଧାନ ଅମଳ କରି ମଣ୍ଡିରେ ବିକ୍ରି କରି ନ ପାରି ହନ୍ତସନ୍ତ ହେଉଛନ୍ତି। ଆଉ କିଛି ଚାଷୀ ଯେତିକି ଧାନ ବିକ୍ରି କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି, ତାଠାରୁ କମ୍ ମାତ୍ରାରେ ଧାନ ବିକ୍ରି ପାଇଁ ଟୋକନ ଆସିଛି। ଆଉ କେତେଜଣ ଚାଷୀଙ୍କୁ ଟୋକନ ମିଳିନଥିବାରୁ ଘରେ ଧାନ ପକାଇ ରଖିଛନ୍ତି। ଜିଲ୍ଲାରେ 5863 ଜଣ ଚାଷୀ ଏପର୍ଯ୍ୟନ୍ତ ଧାନ ବିକ୍ରି କରିପାରି ନାହାନ୍ତି। ଏପଟେ ଧାନ ବିକି ବି କିଛି ଚାଷୀ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଯୋଗାଣ ଅଧିକାରୀ।
ମୋ ଧାନ ଏବେ ଯାକ ରହିଯାଇଛି ଏମିତି ଆଜ୍ଞା। ଆଉ ଆମ କେଉଁଠି ବି ଧାନ ବିକି ପାରୁନୁ, ଆମର ଟୋକେନ୍ ଆସିନାହିଁ ଏବେ ଯାକ। ମଣ୍ଡି ବି ସରିଯାଇଛି, ଆମେ ଏମିତି ଅବସ୍ଥାରେ ରହିଯାଉଛୁ।
ଟୋକେନ୍ ଫୋକେନ୍ କିଛି ଆସିନି, ସେଥିପାଇଁ ଆମେ ରଖିଦେଲୁ ଧାନ ପାଇଁ। ଧାନଟା ରଖିଦେଲୁ ଆମେ ଖାଇବା ପାଇଁ, ପିଲା ଟୋକି ଛଅଟା ପିଲା ଟୋକି ଖାଇବା ପାଇଁ ରଖିଦେଲୁ।
ହଁ, ଆସିନାହିଁ। ସେଥିରେ କିଛି ଯାହା ଆମେ ହେଡ଼୍ ଅଫିସରେ ମଧ୍ୟ ରେଗୁଲାର କଣ୍ଟାକ୍ଟରେ ଅଛୁ। ପ୍ରଥମେ ବହୁତ ଶୀଘ୍ର ପଇସା ଆସୁଥିଲା। ଏବେ ଯଦି କହିବେ 28,323 ଯେଉଁ ମୁଁ କହିଲି ଫାର୍ମରୁ ଧାନ କିଣାଯାଇଛି, ସେଥିରୁ 22,691ର ପଇସା ପଳେଇ ଆସିଛି। ଏବେ କିଛି ଦିନ ହେଲା କ'ଣ ତାଙ୍କ ଟେକ୍ନିକାଲ, ଏବେ ଯେହେତୁ ଓଡ଼ିଶା ସାରା ଧାନ କିଣା ଚାଲିଛି, ଆମର ମଧ୍ୟ କୋଷ୍ଟାଲ ଏରିଆ ଡେରିରେ ହୁଏ, ତାଙ୍କର ମଧ୍ୟ ଧାନ କିଣିଛି ବିଭିନ୍ନ ଜାଗାରେ ହେଲା ପରେ ଏଇଟା ଗୋଟେ ଯେହେତୁ ଅନଲାଇନରେ ସବୁ ଟ୍ରାଞ୍ଜାକ୍ସନ୍ ହେଉଛି, କାଳେ ଭୁଲ ହେଇଯିବ, କିଛି ଟେକ୍ନିକାଲ ଇସ୍ୟୁଜ୍ ରହୁଛି। ତେଣୁ ବର୍ତ୍ତମାନ କିଛି ଦିନ ହେଲା ପଇସା ଆସିପାରିନି। ହେଡ଼୍ ଅଫିସ୍ ସହିତ କଣ୍ଟାକ୍ଟ କରିଥିଲି, ସେମାନେ କହିଲେ ଏଇ ଯେଉଁ ଇସ୍ୟୁଟା 3-4 ଦିନ ଭିତରେ ସମାଧାନ ହେଇଯିବ।
ନୂଆପଡ଼ା ଜିଲ୍ଲାର ମଧ୍ୟ ସମାନ ଅବସ୍ଥା। ଧାନ ବିକ୍ରି କରି ବି ଚାଷୀଙ୍କ ଆକାଉଣ୍ଟକୁ ଯାଇନି ଟଙ୍କା। ଖଇରା ପେକ୍ସର ଖଇରା ଧାନମଣ୍ଡିରେ 79 ଜଣ ଚାଷୀ ଏବଂ ଡମଝର ଧାନମଣ୍ଡିରେ 18 ଜଣ ଚାଷୀଙ୍କ ଆକାଉଣ୍ଟକୁ 2 ସପ୍ତାହ ପରେ ବି ଯାଇନି ଟଙ୍କା। ଏମିତିକି ଖଇରା ଧାନମଣ୍ଡିରେ 25 ଜଣ ଚାଷୀଙ୍କର 2853 ବସ୍ତା ଧାନ ଅନେକ ଦିନ ହେବ ପଡ଼ି ରହିଛି। ଏପଟେ ବିଭାଗୀୟ ଅଧିକାରୀଙ୍କୁ ଏନେଇ ଜଣାଇ ଦିଆଯାଇଛି ବୋଲି କହିଛନ୍ତି ଆସିଷ୍ଟାଣ୍ଟ ଡାଟା ଏଣ୍ଟ୍ରି ଅପରେଟର।
ଏ ପାଖରେ ଆଜ୍ଞା ଧାନ ଆଜିକେ ଲୋକ ବିକି କରି ଆଜିକେ ଦୀର୍ଘ 15ରୁ 20 ଦିନ ହେଲାନ ଆଜ୍ଞା, ଲୋକମାନେ ପଇସା ନାଇଁ ପାଇବାର୍। ପ୍ରାୟ ଲୋକର ଆଜ୍ଞା ଆମର 13-14 ତାରିଖ ନୁ ଆମର ନାଇଁ ପଡ଼ବାର୍ ଆଜ୍ଞା ପଇସା। କାରଣ କେନ୍ଟା ଯେ ଆମେ ବି ନାଇଁ ଜଣା ପଡ଼ବା। 1967କେ ଆମେ କଲ୍ ବି କରିଛୁଁ ଆଜ୍ଞା, ଯେ କିଛି ଆମକେ ସେନ ବି କିଛି ଉତ୍ତର ଆମକେ ନେଇ ଆସବାର୍।
ଆଜ୍ଞା, ଆମେ କଲ୍ କରିଥିଲୁ ସାର୍, ଏବେ ବି କଲ୍ କରୁଛୁଁ ଯେ ସେଟା ଟିକେ ବିଜି ଅଛି କି 1967 ସେଟା ବିଜି ଅଛି। ସେଟା କଲ୍ କରୁଛୁଁ, ଫିର୍ ବି ତାପରେ ବୁଝୁଛୁଁ, ସେମାନେ କହୁଛନ୍ କି ବ୍ୟାଙ୍କ ଆଡ଼ଭାଇସ୍ ନାଇଁ ହେବାର୍ ବୋଲିକିନା କହୁଥିଲେ। ବ୍ୟାଙ୍କ ଆଡ଼ଭାଇସ୍ ହେଲା ପରେ 24 ଘଣ୍ଟା ଭିତରେ ତୁମର ଆକାଉଣ୍ଟକେ ପଇସା ଆସିବା ବୋଲି କହୁଥିଲେ।
ତେବେ ଚାଷୀଙ୍କ ସମସ୍ୟା ଶୀଘ୍ର ସମାଧାନ କରିବାକୁ ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଓ ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।